ରାଜନୀତି ପୁଣି କଡ଼ ଲେଉଟାଇଛି। 24ରେ ଲଢ଼ିବା ପାଇଁ ସଜବାଜ ହେଉଛନ୍ତି ଦିଲ୍ଲୀପ ରାୟ, ଯାହାକୁ ନେଇ ଶାରଦା ନାୟକଙ୍କ ଶିବିରରେ ଛନକା ପଶିଛି। ରାଉରକେଲାରେ ଦିଲ୍ଲୀପଙ୍କର ମଜବୁତ ସଂଗଠନ ରହିଛି। 30,000 ପକେଟ ଭୋଟ ରଖିଥିବା ଦିଲ୍ଲୀପ ଯଦି ମଇଦାନକୁ ଓହ୍ଲାଇବେ, ତେବେ ଶାରଦାଙ୍କ ପରାଜୟ ନିଶ୍ଚିତ ହୋଇପଡ଼ିବ ବୋଲି ରାଜନୈତିକ ସମୀକ୍ଷକମାନେ ମତପୋଷଣ କରୁଛନ୍ତି। ଏକଦା ବିଜୁ ଜନତା ଦଳ ଗଠନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଦିଲ୍ଲୀପ ରାୟ। ବିଜୁଙ୍କ ଗେହ୍ଲା ପୁଅ ଦିଲ୍ଲୀପ ହିଁ ନବୀନଙ୍କ ମାର୍ଗଦର୍ଶକ ସାଜିଥିଲେ। କିନ୍ତୁ ଧୀରେ ଧୀରେ ନବୀନ ଓ ଦିଲ୍ଲୀପ ଅପଡ଼ ହେବାରୁ ପ୍ରଥମେ କଂଗ୍ରେସ ଓ ପରେ ବିଜେପିକୁ ଯାଇଥିଲେ ଦିଲ୍ଲୀପ। 2014 ନିର୍ବାଚନରେ ସେ ବିଜେପିରୁ ବାଜିମାତ କରିବାରେ ସଫଳ ହୋଇଥିଲେ। କିନ୍ତୁ ରାଉରକେଲାର ସ୍ୱାର୍ଥ ପ୍ରତି ବିଜେପି ସରକାର ଗୁରୁତ୍ୱ ଦେଉନଥିବା ଅଭିଯୋଗ କରି ସେ ଦଳ ଛାଡ଼ିଥିଲେ। ଗତ 2019 ନିର୍ବାଚନ ପୂର୍ବରୁ ହଠାତ୍ ଦିଲ୍ଲୀପ ରାୟଙ୍କୁ ନବୀନ ନିବାସରେ ଦେଖିବାକୁ ମିଳିଥିଲା। ସେ ପୁଣି ବିଜେଡିକୁ ଫେରୁଛନ୍ତି ବୋଲି ଚର୍ଚ୍ଚା ବି ଜୋର ଧରିଥିଲା। ଗତ ନିର୍ବାଚନରେ ସେ ନ ଲଢ଼ିବାରୁ ଶାରଦା ନାୟକ ତୃତୀୟ ଥର ପାଇଁ ବିଧାୟକ ହୋଇଥିଲେ। ତେବେ କିନ୍ତୁ ଦିଲ୍ଲୀପ ଲଢ଼ିବାକୁ ଯୋଜନା କରୁଛନ୍ତି। କୌଣସି ଦଳରୁ ନ ଲଢ଼ି ସ୍ୱାଧୀନ ଭାବରେ ମଇଦାନକୁ ଓହ୍ଲାଇବା ପାଇଁ ସେ ରଣନୀତି କରିଛନ୍ତି। ସେ ଯଦି ସ୍ୱାଧୀନ ଭାବରେ ଲଢ଼ିବେ, ତେବେ କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ କରିବ ବୋଲି କୁହାଯାଉଛି। ସେପଟେ ବିଜେଡି ଓ ବିଜେପିରେ ବି ତାଙ୍କର ସମର୍ଥକ ଅଛନ୍ତି। ରାଉରକେଲାରେ ନିର୍ବାଚନୀ ବୈତରଣୀ ପାର ହେବା ପାଇଁ 60,000 ଭୋଟ ଆବଶ୍ୟକ, ଯାହାକି ଦିଲ୍ଲୀପ ହାସଲ କରିପାରିବେ ବୋଲି ତାଙ୍କର ସମର୍ଥକମାନେ ମତପୋଷଣ କରୁଛନ୍ତି। 2000ରୁ ରାଉରକେଲାରେ ବିଜେଡିର ପଲ୍ଲା ଭାରି ରହିଛି। ବିଜେଡି ଚାରିଥର ଜିତିଥିବା ବେଳେ ଦିଲ୍ଲୀପଙ୍କ ନେତୃତ୍ୱରେ ଥରେ ବିଜେପି ଜିତିଥିଲା। 1980 ଦଶକରୁ ରାଉରକେଲା ରାଜନୀତିରେ ଦିଲ୍ଲୀପଙ୍କର ଦବଦବା ରହିଆସିଛି। ସହରର ବୁଦ୍ଧିଜୀବୀ, ସମାଜସେବୀ, ବ୍ୟବସାୟୀମାନେ ଦିଲ୍ଲୀପଙ୍କ ସମର୍ଥକ ବୋଲି କୁହାଯାଉଛି। ଅପରପକ୍ଷରେ ବିଜେଡିରେ ମାଳମାଳ ଆଶାୟୀ ବିଧାୟକ ଶାରଦାଙ୍କ ଟେନସନ ବଢ଼ାଇ ଦେଇଛି। ରାଉରକେଲାରୁ ଲଢ଼ିବା ପାଇଁ ରଶ୍ମିବାଳା ମିଶ୍ର, ମିନତୀ ବେହେରା, ମିହିର ରାୟ ଓ କୁନବିହାରୀ ଦାସ ଆଶାୟୀ ଥିବା କୁହାଯାଉଛି। ସେପଟେ ବିଜେପିରେ ମଧ୍ୟ ଆଶାୟୀଙ୍କ ଭିଡ଼ ଦେଖିବାକୁ ମିଳିଛି। ନିହାର ରାୟ, ଧୀରେନ ସେନାପତି, ବିମଳ ବିଶିଙ୍କ ନାମକୁ ନେଇ ଚର୍ଚ୍ଚା ହେଉଛି। ସେପଟେ କଂଗ୍ରେସ ବିଜୟର ସ୍ୱାଦ ଚାଖି ପାରୁନଥିଲେ ବି ସହରରେ ଭଲ ଭୋଟ ବ୍ୟାଙ୍କ ରହିଛି। ତେଣୁ ଟିକେଟ ପାଇଁ ବୀରେନ ସେନାପତି, ଜ୍ଞାନେନ୍ଦ୍ର ଦାସ, ରଶ୍ମିରଞ୍ଜନ ପାଢ଼ୀ ଓ ରବି ରାୟ ଲବି ଆରମ୍ଭ କରିଦେଇଛନ୍ତି। ସବୁ ଦଳରେ ମାଳମାଳ ଆଶାୟୀ ଥିବାରୁ ଦିଲ୍ଲୀପ ସ୍ୱାଧୀନ ଲଢ଼ିବେ ଏବଂ ଭଲ ସମର୍ଥନ ପାଇବେ ବୋଲି ଚର୍ଚ୍ଚା ହେଉଛି।